ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 22 ଫେବୃଆରୀ, ଗୁରୁବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, ବାରବାଟୀ ଷ୍ଟାଡିୟମର ହେବ ନବକଳେବର। 60,000କୁ ବଢ଼ିବ ସିଟ୍ ସଂଖ୍ୟା। 3 ବର୍ଷ ମଧ୍ୟରେ ସରିବ ନିର୍ମାଣ। ବାରବାଟୀ ଷ୍ଟାଡିୟମର ହେବ ନବକଳେବର, ବଦଳିବ ଷ୍ଟାଡିୟମର ରୂପରେଖ। ଏନେଇ ଆଜି ସକାଳୁ 5ଟି ଅଧ୍ୟକ୍ଷ ଭିକେ କାର୍ତ୍ତିକ ପାଣ୍ଡିଆନ ଷ୍ଟାଡିୟମ ବୁଲି ଦେଖିବା ପରେ ଓସିଏର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ଷ୍ଟାଡିୟମର ସମସ୍ତ ଗ୍ୟାଲେରୀଙ୍କୁ ବ୍ଲୁ ପ୍ରିଣ୍ଟକୁ ତର୍ଜମା କରିଛନ୍ତି। ଆସନ୍ତା 27 ତାରିଖରେ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା 44,000ରୁ 60,000କୁ ବୃଦ୍ଧି କରାଯିବା ସହ ଏବଂ ଏଥିରେ ବକେଟ୍ ସିଟ୍ ରହିବ। 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ନମ୍ବର 2, ଆଜି ସାରା ରାଜ୍ୟକୁ ଯୋଡ଼ିଲା ଲକ୍ଷ୍ମୀ ବସ୍। 30 ଜିଲ୍ଲାରେ ଚାଲିଲା 1354ଟି ବସ୍। ପ୍ରତ୍ୟେକ ଗାଁରେ ଲକ୍ଷ୍ମୀ ବସ୍ ପହଞ୍ଚାଇବା ଲକ୍ଷ୍ୟ ନେଇ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଆରମ୍ଭ କରି ଶେଷରେ ସାରା ଓଡ଼ିଶାକୁ ଯୋଡ଼ିଛନ୍ତି ରାଜ୍ୟ ସରକାର। ବହୁ ଅପେକ୍ଷା ପରେ ଆଜି ରାଜ୍ୟରେ ସମସ୍ତ 30 ଜିଲ୍ଲାରେ ଗଡ଼ିଛି ଲକ୍ଷ୍ମୀ ବସ୍, ଯାହାକୁ ନେଇ ସାରା ରାଜ୍ୟବାସୀ ଆଜି ନିଜର ଖୁସି ବ୍ୟକ୍ତ କରୁଛନ୍ତି। ସୂଚନା ଥାଉ କି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ପାଞ୍ଚଟି ଜିଲ୍ଲାରେ 1057ଟି ପଞ୍ଚାୟତରେ 255ଟି ବସ୍ ଚାଲୁ ହୋଇଛି ଏବଂ ଏହାଦ୍ୱାରା ପ୍ରାୟ 71 ଲକ୍ଷରୁ ଅଧିକ ଲୋକ ଉପକାର ହେବେ। ତେବେ ବାଲେଶ୍ୱର ଜିଲ୍ଲାରେ 315ଟି ପଞ୍ଚାୟତରେ 48ଟି ବସ୍ ଚାଲୁ ରହିବ। ଏଥିରେ 20,42,000 ଲୋକ ଉପକୃତ ହେବେ। ସେହିପରି ନୂଆପଡ଼ାରେ 123ଟି ପଞ୍ଚାୟତରେ 25ଟି ବସ୍ ଚାଲୁ ହୋଇଛି ଓ 5,74,000 ଲୋକ ଏଥିରେ ଉପକୃତ ହେବେ। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ 55ଟି ପଞ୍ଚାୟତରେ 10ଟି ବସ୍ ଚାଲୁ ହୋଇଛି ଏବଂ ପ୍ରାୟ 3,53,000 ଲୋକ ଏହାଦ୍ୱାରା ଉପକୃତ ହେବେ। ସେପଟେ ଗଞ୍ଜାମରେ 433ଟି ପଞ୍ଚାୟତରେ 130ଟି ବସ୍ ଚାଲୁ ହୋଇଛି। ଏହାଦ୍ୱାରା 34,47,000 ଲୋକ ଉପକୃତ ହେବେ। ଏହିପରି ଭାବେ ଜଗତସିଂହପୁରରେ 131ଟି ପଞ୍ଚାୟତରେ ମଧ୍ୟ 42ଟି ବସ୍ ଚାଲୁ ହୋଇଛି। ଏହାଦ୍ୱାରା ପ୍ରାୟ 7,50,000 ଲୋକ ଉପକୃତ ହେବେ। ନମ୍ବର 3, ଡବଲ ଉପହାର ପାଇବେ କର୍ମଚାରୀ। ମହଙ୍ଗା ଭତ୍ତା ସହ ବଢ଼ିବ ଫିଟମେଣ୍ଟ ଫ୍ୟାକ୍ଟର। ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କମାନଙ୍କ ପାଇଁ ଖୁସି ଖବର ପାଇବାକୁ ଯାଉଛନ୍ତି। କାରଣ ବର୍ତ୍ତମାନ ସେମାନେ ସରକାରଙ୍କ ଠାରୁ ଗୋଟିଏ ନୁହେଁ, ଦୁଇଟି ଉପହାର ପାଇବାକୁ ଯାଉଛନ୍ତି। ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଖୁସି ଖବର ଦେବେ। ମହଙ୍ଗା ଭତ୍ତା ବୃଦ୍ଧି ସହିତ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ସମ୍ଭବ ବୋଲି ସରକାର ବିଚାର କରିଛନ୍ତି। କେବଳ ଏତିକି ନୁହେଁ, 3.5 ବର୍ଷର ଡିଏ ବକେୟାଙ୍କ ଟଙ୍କା ମଧ୍ୟ କର୍ମଚାରୀଙ୍କ ମିଳିବାର ସମ୍ଭାବନା ଅଛି, ଯାହା ଏକ ବଡ଼ ଉପହାର ମଧ୍ୟ ରହିଛି। ଏହା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଆନନ୍ଦ ଆଣିବ ନିଶ୍ଚିତ, ଯାହା ଏକ ବଡ଼ ଉପହାର ରହିଛି। ନମ୍ବର 4, ଶ୍ରୀମନ୍ଦିର ଦର୍ଶନ ପାଇଁ ଲାଗୁ ହେଲା ନୂଆ ନିୟମ। ଭିନ୍ନକ୍ଷମ ଭକ୍ତ କିପରି ସୁରୁଖୁରୁରେ ଜଗା ଦର୍ଶନ କରିପାରିବେ, ଏନେଇ ମଙ୍ଗଳବାର ଛତିଆ ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଏଏସ୍ଏସି ପକ୍ଷରୁ ନାଟମଣ୍ଡପ ମରାମତି କାର୍ଯ୍ୟ କରିବା ପାଇଁ ମହାପ୍ରଭୁଙ୍କ ସକଳ ନୀତିକାନ୍ତ ଅନୁଷ୍ଠିତ ହେବ। ଏହି କ୍ରମରେ ରାତି 2ଟାରୁ ଦ୍ୱାରଫିଟ ହୋଇ ବିଭିନ୍ନ ନୀତିକାନ୍ତ ଅନୁଷ୍ଠିତ ହେବା ପରେ ରାତି 11ଟାରେ ମହାପ୍ରଭୁଙ୍କ ପହୁଡ଼ ନୀତି ଅନୁଷ୍ଠିତ ହେବ। ଆସନ୍ତା 23 ଅର୍ଥାତ୍ ଫେବୃଆରୀ 23ରୁ ମାର୍ଚ୍ଚ 19 ମଧ୍ୟରେ ପ୍ରତିଦିନ ଅପରାହ୍ନ 1ରୁ ସନ୍ଧ୍ୟା 7ଟା ଯାଏଁ ଏଏସ୍ଏସି ମରାମତି କାର୍ଯ୍ୟ ତଦାରଖ କରିବ। ଏହାପରେ ଭକ୍ତମାନେ ଦୈନନ୍ଦିନ ଦର୍ଶନ କରିବା ଭଳି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ନମ୍ବର 5, ଗଞ୍ଜାମ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଗଞ୍ଜାମ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଏହାକୁ ଆଜି ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ସଦର ମହକୁମା ଛତ୍ରପୁରର ଏହାର ଶୁଭାରମ୍ଭ ହେବ। ଗଞ୍ଜାମ ଜିଲ୍ଲାରେ 124ଟି ରୁଟ୍ରେ 124ଟି ଲକ୍ଷ୍ମୀ ବସ୍ ଚାଲିବା ଥିବା ବେଳେ ପ୍ରଥମେ 47ଟି ବସ୍ ଗଡ଼ିବ। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ପଞ୍ଚାୟତରେ ଏହି ବସ୍ ଗଡ଼ିବ ବୋଲି ସୂଚନା ମିଳିଛି। ଆଜି ଶୁଭାରମ୍ଭ ସହ ରାଜ୍ୟର ସବୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଲୋକେ ସହଜ ଓ ସୁଲଭ ଗମନାଗମନ ପାଇଁ ରାଜ୍ୟ ସରକାର ଗତ ବର୍ଷ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଥିଲେ। ନମ୍ବର 6, ପାଣିପାଗ ନେଇ ସତର୍କ ସୂଚନା। 23ରୁ ବର୍ଷା ଆଶଙ୍କା। ଆଉ ଗୋଟିଏ ଦିନ ପରେ ତାତିର ପ୍ରକୋପ ରହିବ। 23 ତାରିଖ ଠାରୁ ବର୍ଷା ଆଶ୍ୱସ୍ତି ଦେବ। ପରେ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନ ଉମାଶଙ୍କର ଦାସ ବୁଧବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସ୍ୱାଭାବିକ ଭାବେ ଫେବୃଆରୀ ତୃତୀୟ ସପ୍ତାହଠାରୁ ତାପମାତ୍ରା ବୃଦ୍ଧି ହୋଇଯାଇଛି। ଜାନୁଆରୀ 14 ପରଠାରୁ ସୂର୍ଯ୍ୟ ଉତ୍ତରାୟଣ ଗତି ଯୋଗୁଁ ତାପମାତ୍ରା ବୃଦ୍ଧି ହୋଇଥାଏ। ଗୁରୁଚାପ ବଳ ଯୋଗୁଁ ଦିନ ସମୟରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବିତ ହେବା ପରେ ଦିନ ତାପମାତ୍ରା ବୃଦ୍ଧି ହୋଇଛି। ଏହି ପ୍ରଭାବ ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହିତ ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ଏହାପରେ 23 ତାରିଖଠାରୁ ଦିନ ତାପମାତ୍ରା ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାର ସମ୍ଭାବନା ରହୁଛି। ଏହା ସହ 22 ତାରିଖଠାରୁ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଉଛି। ନମ୍ବର 7, ରେଳବାଇରେ ବାହାରିଲା ବମ୍ପର ନିଯୁକ୍ତି। ଜାଣନ୍ତୁ କିପରି କରିବେ ଆବେଦନ। ନିକଟରେ ରେଳବାଇ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର 9739 ପଦବୀ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଟେକ୍ନିସିଆନ୍ ଗ୍ରେଡ୍ରେ 27,019 ପଦବୀ, ଗ୍ରୁପ୍ ଡିରେ 62,907 ପୋଷ୍ଟ, ଆର୍ପିଏଫ୍ରେ 9500 ପଦବୀ ଏବଂ ରେଳ ପୋଲିସ ଫୋର୍ସ 798 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଖବର ଅଛି ଯେ ରେଳବାଇ ଖୁବ୍ ଶୀଘ୍ର ବମ୍ପର ନିଯୁକ୍ତି ପାଇଁ ବିଜ୍ଞପ୍ତି ଘଟିବାକୁ ଯାଉଛି। ଏହି ନିଯୁକ୍ତି ଭାରତୀୟ ରେଳବାଇ ବିଭିନ୍ନ ଜୋନ୍ ଏବଂ ବିଭାଗରେ କରାଯିବ। ଯଦି ଆପଣ ଏକ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ଖୁବ୍ ଶୀଘ୍ର 2,48,895 ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ଯଦି ରିପୋର୍ଟଗୁଡ଼ିକ ବିଶ୍ୱାସ କରାଯାଏ, assistant station master, ticket collector, ଅଣବୈଷୟିକ ଲୋକ ବର୍ଗ ଏବଂ ସୁରକ୍ଷା କର୍ମଚାରୀଙ୍କ ଲକ୍ଷ ଲକ୍ଷ ପଦବୀ ପୂରଣ କରିବାକୁ ଯାଉଛି। ନମ୍ବର 8, ମାଟ୍ରିକ ପରୀକ୍ଷା ହଲ୍ରେ ଜଗୁଛି ଏଆଇ। ଜାଣନ୍ତୁ କେଉଁ ସବୁ ଦିଗ ଉପରେ ରଖୁଛି କଡ଼ା ନଜର। ପରୀକ୍ଷାରେ କପି ଧରିବା ହେଉ କି ବିଶୃଙ୍ଖଳା ରୋକିବା ପାଇଁ, ବିଭିନ୍ନ କ୍ଷେତ୍ରରେ ଫାଇଦା ନେଉଛି ପ୍ରଥମ ଥର ପାଇଁ ବ୍ୟବହାର ହୋଇଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। କେଉଁଠି ମାଲ ପ୍ରାକ୍ଟିସ୍ ରଖିଛି ତ ଆଉ କେଉଁଠି ହଲ୍ ଭିତରେ ଅନଧିକାର ପ୍ରବେଶ କରୁଥିବା ପୋଲିସ କର୍ମଚାରୀଙ୍କୁ ଧରିଛି ଏହି ଅତ୍ୟାଧୁନିକ ଟେକ୍ନୋଲୋଜି। ମାଟ୍ରିକ ପରୀକ୍ଷା ଆରମ୍ଭରୁ ହିଁ ଆଲର୍ଟ ଦେଉଛି ଏଆଇ। ରୋକୁଛି କପି, ଧରିନେଉଛି ସାମାନ୍ୟ ବିଶୃଙ୍ଖଳା ଓ ଅବ୍ୟବସ୍ଥା। ମଣିଷ ଆଖିକୁ ଚକମା ଦେଇଦେଉଛି କିନ୍ତୁ ଏହି ଏଆଇ। ବୋର୍ଡ଼ ପରୀକ୍ଷା ହିଁ ଆରମ୍ଭ କରିଛି ଆକ୍ସନ ମୋଡ଼ରେ ଅଫିସିଆଲ ଇଣ୍ଟରନେଟ୍ ବା ଏଆଇ। କଟକ ଜିଲ୍ଲା ନରସିଂହପୁର ଅନନ୍ତ ନାରାୟଣ ହାଇସ୍କୁଲ ଗତକାଲି ପରୀକ୍ଷା ଚାଲିଥିବା ବେଳେ ହଲ୍ ଭିତରେ ଜଣେ ପୋଲିସ କର୍ମଚାରୀ ପଶିବା ଏଆଇ ଆଲର୍ଟ ଦେବା ପରେ ଏହା ତଦନ୍ତ ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ଦେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଅନ୍ତର୍ଗତ କରିଛି ବୋର୍ଡ଼ ପରୀକ୍ଷା। ନମ୍ବର 9, ଲିଭରକୁ ନଷ୍ଟ କରିଦେବ ପାରାସିଟାମଲ। ଷ୍ଟଡି ରିପୋର୍ଟରୁ ଚାଞ୍ଚଲ୍ୟକର ତଥ୍ୟ। ସାଧାରଣତଃ ଜ୍ୱର ହେଲେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମେ ପାରାସିଟାମଲ ମେଡିସିନ ସେବନ କରୁ। ଶରୀର ତାପମାତ୍ରାକୁ କମାଇବା ପାଇଁ ଏହା ମଧ୍ୟ ଉପଯୋଗୀ ହୋଇଥାଏ। ଜାତୀୟ ସ୍ୱାସ୍ଥ୍ୟ ସେବା ଅନୁଯାୟୀ ସାଧାରଣତଃ ଜଣେ ବ୍ୟକ୍ତି 24 ଘଣ୍ଟା ମଧ୍ୟରେ 400 ଗ୍ରାମ ପର୍ଯ୍ୟନ୍ତ ଗୋଟିଏ କିମ୍ବା ଦୁଇଟି 500 ଗ୍ରାମ ଟାବଲେଟ୍ ଦିଆଯାଇପାରେ। ଯଦିଓ ଅଧିକାଂଶ ଲୋକଙ୍କ ପାଇଁ ପାରାସିଟାମଲ ବିପଦମୁକ୍ତ ବୋଲି କୁହାଯାଏ, ଏହି ଔଷଧର ଅଧିକ ମାତ୍ରାରେ ସେବନ ବିପଜ୍ଜନକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ। ସ୍କଟଲ୍ୟାଣ୍ଡର ଅନୁଯାୟୀ ଏହାର ପ୍ରଭାବରେ ଶରୀର ଲିଭର ତଥା ଯକୃତକୁ କ୍ଷତି କରିପାରେ। ମାତ୍ରାଧିକ ସେବନ କରି କିଛି ଘଣ୍ଟା ମଧ୍ୟରେ ବାନ୍ତି ଭଳି ସମସ୍ୟା ସୃଷ୍ଟି କରିପାରେ। ନମ୍ବର 10, ବରିଷ୍ଠ ନାଗରିକଙ୍କ ଦୈନନ୍ଦିନ ସ୍ଥିତି। ଅନ୍ୟ ଉପରେ ନିର୍ଭରଶୀଳ 70% ବରିଷ୍ଠ ନାଗରିକ। ପେନ୍ସନ୍ ବିନା ଜୀବନ। ପେନ୍ସନ୍ ନ ପାଇ ଦୈନନ୍ଦିନ ସ୍ଥିତିରେ ରହୁଛନ୍ତି ବରିଷ୍ଠ ନାଗରିକ। ଅନ୍ୟ ଉପରେ ନିର୍ଭର କରୁଛନ୍ତି ପ୍ରାୟ 70% ବୟସ୍କ ବ୍ୟକ୍ତି। ନୀତି ଆୟୋଗ ପ୍ରକାଶ କରିଥିବା ରିପୋର୍ଟ କହୁଛି, 78% ପାଉନାହାନ୍ତି ପେନ୍ସନ୍। ସେହିଭଳି ମାତ୍ର 18% ଲୋକଙ୍କର ଅଛି ସ୍ୱାସ୍ଥ୍ୟ ବୀମା। ବର୍ତ୍ତମାନ ସ୍ଥିତିକୁ ଦେଖି ବାଧ୍ୟତାମୂଳକ ସଞ୍ଚୟ ଯୋଜନା ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି ନୀତି ଆୟୋଗ। ସମସ୍ତ ବରିଷ୍ଠ ନାଗରିକଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିବାକୁ ସୁପାରିଶ କରାଯାଇଛି। ନମ୍ବର 11, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ଅନିୟନ୍ତ୍ରିତ ଉପଗ୍ରହ। ଅଗ୍ରଣୀ ୟୁରୋପୀୟ ସାଟେଲାଇଟ୍ ବା ଉପଗ୍ରହ, ଯାହା ଇଆର୍ଏସ୍ 2 ଭାବେ ଜଣାଶୁଣା, ଏହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ୟୁରୋପୀୟ ସ୍ପେସ୍ ଏଜେନ୍ସି ପୂର୍ବାନୁମାନ କରିଛି, ଏହି ସାଟେଲାଇଟ୍ ବା ଉପଗ୍ରହ ବୁଧବାର 3ଟା 49ରେ ପୃଥିବୀ ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିବ। ଏହି ସମୟରେ ଉପଗ୍ରହ ପ୍ରଶାନ୍ତ ମହାସାଗରରେ ରହିବ ବୋଲି ଆଶା କରାଯାଉଛି। କିନ୍ତୁ 3 ଘଣ୍ଟାକୁ ଥରେ ସମୟ ଧରି ଏହା ଜଳିବ। ନମ୍ବର 12, ଚାଷୀଙ୍କୁ ବିଦ୍ୟୁତ ବିଲ୍ ଉପରେ ମିଳିବ 80% ସବସିଡି, ସରକାରଙ୍କ ବଡ଼ ଘୋଷଣା। ଆର୍ଥିକ ଦୃଷ୍ଟିକୁ ଶକ୍ତିଶାଳୀ କରିବା ପାଇଁ ସରକାରଙ୍କ ଦେଶରେ କୃଷକମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ଏହିଭଳି ପରିସ୍ଥିତିରେ ସରକାର ସମସ୍ତ ଚାଷୀଙ୍କୁ ବହୁତ ଭଲ ଖବର ଦେଉଛନ୍ତି। ବାସ୍ତବରେ ଫସଲ ବିଫଳତା ହେତୁ ଅନେକ ଥର କୃଷକମାନେ ବିଦ୍ୟୁତ ବିଲ୍ ପଇଠ କରିବାରେ ଅସମର୍ଥ। ବିଶେଷ କରି ମାର୍ଜିତ ଏବଂ କ୍ଷୁଦ୍ର ଚାଷୀଙ୍କୁ ଅଧିକ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼େ। ଏହିପରି କିଛି ସମସ୍ୟାକୁ ଧ୍ୟାନରେ ରଖି ସରକାର ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ମଧ୍ୟ କରନ୍ତି। ଆଜି ଆମେ ଏହିପରି ଏହି ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାର ନାମ ହେଉଛି ସମ୍ ସେଟଲମେଣ୍ଟ ସ୍କିମ୍। ଏହି ଯୋଜନା ଅଧୀନରେ କୃଷକଙ୍କ ବିଦ୍ୟୁତ ବିଲ୍ ଉପରେ 80% ସବସିଡି ଦିଆଯାଉଛି। ନମ୍ବର 13, ରେଳବାଇକୁ ପ୍ରୋତ୍ସାହନ। 550 ଅମୃତ ଭାରତ ଷ୍ଟେସନରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀ 26 ତାରିଖରେ 40,000 କୋଟି ଟଙ୍କା ବ୍ୟୟରେ ରୁଫ୍ ଟପ୍ ପ୍ଲାଜା ଓ ସିଟି ସେଣ୍ଟରରେ ବିକାଶ କରି ରେଳ ଷ୍ଟେସନରେ ସୁବିଧା ଉନ୍ନତି ଆଣିବା ପାଇଁ 550ଟି ଅମୃତ ଭାରତ ଷ୍ଟେସନରେ ଶିଳାନ୍ୟାସ କରିବେ। 2000ରୁ ଅଧିକ ରେଳ ଷ୍ଟେସନରେ ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଜ୍ୟରେ ପ୍ରାୟ 1500 ରୋଡ ଓଭରବ୍ରିଜ୍ ଓ ଅଣ୍ଡରବ୍ରିଜର ଶିଳାନ୍ୟାସ କରିବେ। ଭାରତୀୟ ରେଳବାଇର ଷ୍ଟେସନଗୁଡ଼ିକରେ ବିକାଶ ପାଇଁ ଅମୃତ ଭାରତ ଷ୍ଟେସନ ଯୋଜନା ଆରମ୍ଭ କରାଯାଇଥିଲା। ନମ୍ବର 14, ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ 367 ଜଣଙ୍କୁ ମିଳିଲା ନିଯୁକ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ 367 ଜଣଙ୍କୁ ମିଳିଲା ନିଯୁକ୍ତି। ଲୋକସେବା ଭବନ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବୀନ ନିଯୁକ୍ତି ଦିଗ୍ଦର୍ଶନ ନିମନ୍ତେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 80 staff nurse, 40 pharmacist, 40 lab technician, 8 NNM, 8 x-ray technician ଓ 9ଟି ଆସିଷ୍ଟାଣ୍ଟ ରହିଥିବା ବେଳେ ହସ୍ତଶିଳ୍ପ ନିର୍ଦ୍ଦେଶାଳୟରେ 48 ହସ୍ତଶିଳ୍ପ ପ୍ରୋତ୍ସାହନ ଅଧିକାରୀ, 7 ସମବାୟ ସମିତି ନିରୀକ୍ଷକ, 3 ଜଣ ସମୀକ୍ଷକ ରହିଛନ୍ତି। ସେହିପରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରେ 11 ଜଣ କନିଷ୍ଠ ସହାୟକ, କାରଖାନା ଓ ବାଷ୍ପୀଭୂତ ନିର୍ଦ୍ଦେଶାଳୟରେ 9 ଜଣ ସରକାରୀ ନିର୍ଦ୍ଦେଶକ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ 104 ଜଣ ଯୋଗାଣ ନିରୀକ୍ଷକ ନିଯୁକ୍ତି ଭାବେ ରହିଛନ୍ତି। ନମ୍ବର 15, ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡ ଜଗତର ବୁଲବୁଲି ନାୟିକା ରାକୁଲ ପ୍ରୀତ ସିଂ। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡ ଜଗତର ଚୁଲବୁଲି ନାୟିକା ରାକୁଲ ପ୍ରୀତ ସିଂ। ଦୀର୍ଘଦିନ ଧରି ଚର୍ଚ୍ଚାରେ ଆସୁଥିବା ବଲିଉଡର ପ୍ରଯୋଜକ ଜ୍ୟାକି ଭବାନୀଙ୍କୁ ସେ ବିବାହ କରିଛନ୍ତି। ଆଜି ଗୋଆରେ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଛି। ତେବେ ବିବାହରେ ଯୋଗ ଦେବାକୁ ଥିବା ପରିବାର ଲୋକ ଓ ନିକଟରେ ବନ୍ଧୁମାନଙ୍କ ବିବାହ ମଣ୍ଡପକୁ ଫୋନ୍ ନେଇ ଯିବା ପାଇଁ ଅନୁମତି ନଥିବାରୁ ଏପର୍ଯ୍ୟନ୍ତ ଦୁଇ ବିବାହଙ୍କ ଫଟୋ ସାମ୍ନାକୁ ଆସିନାହିଁ।
ଆଇଟିସି ଗ୍ରାଣ୍ଡରେ ବିବାହ କରିଛନ୍ତି। ଏହା ସହ ଦମ୍ପତିଙ୍କ ପରିବାର ଏବଂ ନିକଟତମ ବନ୍ଧୁମାନେ ବିବାହରେ ଯୋଗ ଦେଇଥିଲେ। ଏହି ବିବାହରେ ବଲିଉଡ କଳାକାର ଶିଳ୍ପା ସେଟ୍ଟୀ, ଆୟୁଷ୍ମାନ ଖୁରାନା, ଅର୍ଜୁନ କପୁର, ଡେଭିଡ ଧୱନ ଉପସ୍ଥିତ ଥିବାବେଳେ ଦେଖାଯାଇଥିଲା। ଏଇଭଳି ଲାଟେଷ୍ଟ ଦେଶ ବିଦେଶର ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ଦେଶ ବିଦେଶର ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।